ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ବିଶିଷ୍ଟ ଲେଖିକା, ମଞ୍ଚ ଉପସ୍ଥାପିକା, ସୁସାହିତ୍ୟିକା ତଥା ଶିକ୍ଷୟିତ୍ରୀ ପ୍ରଭାତୀ ମଞ୍ଜରୀ ବେହେରା। ତାଙ୍କ ସହିତ ଆଜି ଆଲୋଚନା କରିବା ଏବଂ ତାଙ୍କର କିଛି ସ୍ମୃତି, କିଛି ଅନୁଭୂତିକୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବା। ମ୍ୟାମ୍, ଆଜିର କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଜଣେ ଶିକ୍ଷୟିତ୍ରୀ ଭାବେ ଆପଣ ପେସା ଗ୍ରହଣ କରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାରଣ ମୋର ଛୋଟବେଳୁ ଲକ୍ଷ୍ୟ ଥିଲା ମୁଁ ଜଣେ ଶିକ୍ଷୟିତ୍ରୀ ହେବି ଏବଂ ଯାହାଙ୍କ ପ୍ରେରଣାରେ ମୁଁ ଆଜି ପିଲାମାନଙ୍କୁ ଶିକ୍ଷାଦାନ କରିବାର ସୁଯୋଗ ପାଇଛି, ସେଇ ନାନୀ ମଞ୍ଜୁବାଳାଙ୍କ ନିକଟରେ ମୋର ପ୍ରଣାମ। ମୁଁ ବହୁତ ଖୁସି ଏଇ ପେଶାକୁ ନେଇ।
ଆଚ୍ଛା, ଜଣେ ଶିକ୍ଷୟିତ୍ରୀ ସହିତ ଆପଣ ଘୁମୁସର ମାଟିର ଜଣେ ସୁଲେଖିକା, କବି, ତେଣୁ ସେ ଏଇ ପେଶାକୁ, ଦୁଇଟି ପେଶାକୁ ଆପଣ କିପରି ଭାବେ ଗ୍ରହଣ କରନ୍ତି ଆଉ କେତେ ଦାୟିତ୍ୱବାନ ଭାବେ ଗ୍ରହଣ ତୁଲାନ୍ତି?
ମୁଁ ମୋର ଯଦିଓ ସାହିତ୍ୟ ସେବା କରିବା ଗୋଟେ ପେସା ନୁହେଁ, ନିଶା। ପେସା ମୋର ହଉଛି ପିଲାମାନଙ୍କୁ ଶିକ୍ଷାଦାନ କରିବା ଏବଂ ସେମାନଙ୍କ ସମୟରେ ମୁଁ ସେମାନଙ୍କୁ ଶିକ୍ଷାଦାନ କରେ। ଅବସର ସମୟରେ ଆଉ ଛୁଟିବାର ସମୟରେ ମୁଁ ଲେଖା ଲେଖି କରେ ଏବଂ ସାହିତ୍ୟ ପାଇଁ କାର୍ଯ୍ୟକ୍ରମ ସବୁ ଜାରି ରଖିଥାଏ। ଦୁଇଟି ଯାକ କାମ କରିବାକୁ କଷ୍ଟ ହେଲେ ମଧ୍ୟ ମୁଁ ପରିବାରର ସହଯୋଗ ସାହାଯ୍ୟରେ ମୁଁ ନିଶ୍ଚିନ୍ତ ଭାବେ ଏ କାର୍ଯ୍ୟ ଦୁଇଟିକୁ ସମ୍ପାଦନ କରିପାରେ।
ଆଚ୍ଛା, ଘୁମୁସର ମାଟି କଳା, ସାହିତ୍ୟ, ସଂସ୍କୃତିର ପେଣ୍ଠସ୍ଥଳୀ ଏବଂ ଏଇ ପେଣ୍ଠସ୍ଥଳୀରେ ଯୋଉ ମହା ମୁନି ଋଷି ମାନେ, ମହା ସାହିତ୍ୟିକ ମାନେ ଜନ୍ମ ନେଇଛନ୍ତି, ଆପଣଙ୍କ ସାହିତ୍ୟକୁ ସେମାନେ କେତେ ପ୍ରକାର ଖୋରାକ ଯୋଗେଇଥାନ୍ତି?
ହଁ, ଏ ତ ଆମର କବି ସମ୍ରାଟ ମାଟି। ଏ କବି ସମ୍ରାଟ ମାଟିରେ ବୋହୂ ହେବାର ମୁଁ ସୁଯୋଗ ଲାଭ କରିଛି, ଯିଏକି ଶବ୍ଦ ସମୁଦ୍ର ପାର ହୋଇ ବିଶ୍ୱ ଦରବାରରେ ଏଇ ମାଟିକୁ ପରିଚିତ କରାଇଥିଲେ। ତେଣୁ ସେମାନଙ୍କର କାବ୍ୟ କବିତା ପଢିଲା ବେଳେ ନିଜକୁ ଗର୍ବ ଅନୁଭବ ହୁଏ ଆଉ ଲେଖିବା ପାଇଁ, କିଛି ସାହିତ୍ୟର ସେବା କରିବା ପାଇଁ ମୁଁ ଅଫୁରନ୍ତ ପ୍ରେରଣା ପାଏ।
ଆଚ୍ଛା, ସାହିତ୍ୟର ଉନ୍ନତି ପାଇଁ, ବିକାଶ ପାଇଁ ଆପଣଙ୍କର ଲୋହରାଖଣ୍ଡି ସାହିତ୍ୟ ସଂସଦ ଅଛି, ତାହା ଆପଣଙ୍କୁ କେତେ ସହଯୋଗ କରିଛି ଏବଂ ଆପଣ ଏ ଯୋଉ ସାହିତ୍ୟ ପାଇଁ କାହାକୁ ପ୍ରେରଣା ପାଇଁ ଭାବୁଛନ୍ତି?
ମୋର ଛୋଟବେଳୁ ସାହିତ୍ୟ ଯେତେବେଳେ ମୁଁ ଲେଖିଥିଲି, ମୋର ଛୋଟବେଳୁ ହାଇସ୍କୁଲରେ ମୋର ଜଣେ ଶିକ୍ଷୟିତ୍ରୀ ଥିଲେ, ଶ୍ରୀମତୀ ମଞ୍ଜୁବାଳା ଦାସ। ତାଙ୍କ ପ୍ରେରଣାରେ ମୁଁ ସାହିତ୍ୟ ଜଗତକୁ ଆଜି ଆସିଛି। ମୁଁ ଯେତେବେଳେ ଛୋଟବେଳୁ ଥିଲି, ସେତେବେଳେ ଗୋଟେ ବିଦ୍ୟାଳୟ ଉପରେ 8 ଧାଡ଼ିର କବିତାଟେ ଲେଖିଥିଲି ଏବଂ ଦିଦି ତାକୁ ଦେଖି ଖାତାରେ ଗୋଟେ ନାଲି ଅକ୍ଷରରେ ଗୁଡ ଲେଖି ଦେଇଥିଲେ। ସେ ଗୋଟିଏ ଗୁଡ ହିଁ ମତେ ଆଜି ସାହିତ୍ୟ ଜଗତରେ ପରିଚିତ କରାଇ ପାରିଛି ଏବଂ ମୁଁ ସାହିତ୍ୟର କାର୍ଯ୍ୟରେ ଆଗେଇ ଚାଲିଛି। ଏବଂ ଏଇ ଯୋଉ ଲୋହରାଖଣ୍ଡି ସାହିତ୍ୟ ସଂସଦ କଥା ଆପଣ କହିଲେ, ଦିନେ ମୁଁ ଲୋହରାଖଣ୍ଡି ସାହିତ୍ୟ ସଂସଦର ମୁଁ ପାଠିକା ଥିଲି ଏବଂ ଏହାକୁ ଏଇ ସଂସଦକୁ ଲେଖା ମଧ୍ୟ ଦଉଥିଲି ଏହାର ବାର୍ଷିକ ବିଶେଷାଙ୍କ ପାଇଁ ଏବଂ ସାମୟିକ ବିଶେଷାଙ୍କ ପାଇଁ। ପୁଣି ଥରେ ଅନୁଷ୍ଠାନ ସହିତ ଜଡିତ ହେବାର ସୁଯୋଗ ମିଳିଲା ଏବଂ ଲୋହରାଖଣ୍ଡି ସାହିତ୍ୟ ସଂସଦ ମାଧ୍ୟମରେ ସାହିତ୍ୟର ଯୋଉ ପର୍ଯ୍ୟାପ୍ତ ପରିମାଣର ବିକାଶ ହେଇପାରିବ ବୋଲି ମୁଁ ଆଶା ରଖିଛି। ଏବଂ ବିଭିନ୍ନ ସମୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ, ତାହା ସ୍ରଷ୍ଟା ସମ୍ପର୍କ ଅଭିଯାନ ହଉ ଏବଂ ଲେଖକୀୟ ମାନଙ୍କର ସାରସ୍ୱତ ସ୍ରଷ୍ଟା ପରିଚୟ ପୁସ୍ତକ ହେଉ, କବିତା ଆସର ହେଉ, ପୁସ୍ତକ ଚର୍ଚ୍ଚା ହେଉ, ବିଭିନ୍ନ ସମୟରେ ଲୋହରାଖଣ୍ଡି ସାହିତ୍ୟ ସଂସଦ ତାର ଯାତ୍ରା ଜାରି ରଖିଥାଏ ସମସ୍ତଙ୍କ ସହଯୋଗରେ। ସେଥିପାଇଁ ତ କବିଙ୍କ ଲେଖନରୁ ଝରି ଆସିଛି, ଲୋହରାଖଣ୍ଡିର ଜଳେ ସ୍ୱପ୍ନ ଦେଖେ କବିର ସହର, ସାରସ୍ୱତ ତୀର୍ଥକ୍ଷେତ୍ର ସେତ ଏ ଓଡିଶା ମାଟିର।
ଆଚ୍ଛା, ଜଣେ ଲେଖିକା ସହିତ, ଶିକ୍ଷୟିତ୍ରୀ ସହିତ ଆପଣ ଜଣେ ମଞ୍ଚ ଉପସ୍ଥାପିକା ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ଏଇ କାର୍ଯ୍ୟକୁ ଆପଣ କେତେ ଖୁସି ରହନ୍ତି ଆଉ କେମିତି କରନ୍ତି?
ମଞ୍ଚ ଉପସ୍ଥାପିକା ପ୍ରକୃତରେ କହିବାକୁ ଗଲେ ମୁଁ ଛୋଟବେଳୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କିଛି କହିପାରୁନଥିଲି। ସପ୍ତମ ଶ୍ରେଣୀରେ ଯୋଉ ଦିଦି ମତେ ପ୍ରେରଣା ଯୋଗାଇଥିଲେ ଲେଖିବା ପାଇଁ, ସେ ମତେ କହିଥିଲେ, ତୋର କହିବା ଶୈଳୀ ଅଛି ଏବଂ ତୁ କିଛି କହ, ଆଗକୁ ତୁ ବହୁତ ଭଲ କହିପାରିବୁ। ସ୍ପଷ୍ଟ ଉଚ୍ଚାରଣ ଏବଂ ଅନେକ କିଛି ପଢିବାର ଯୋଉ ଜିଜ୍ଞାସା ତୋ ଭିତରେ ଭରି ରହିଛି, ତୁ ପଢିଲେ ହିଁ ବହୁତ କିଛି କହିପାରିବୁ। ଅଷ୍ଟମରେ ମୁଁ ପ୍ରଥମ ଥର ପାଇଁ ବକ୍ତୃତାରେ ଭାଗ ନେଇଥିଲି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ସେଇ ଦିନ ଠାରୁ ମୁଁ ଆଉ ପଛକୁ ଫେରିନି ଏବଂ ସବୁବେଳେ ମୁଁ ପଢିବାକୁ ବେଶୀ ପ୍ରାଧାନ୍ୟ ଦିଏ। ଅନେକ ପଢିଲେ, 5 ଧାଡି ପଢିଲେ ଆମେ ଗୋଟିଏ ପଦ କହିବାକୁ ସକ୍ଷମ ହେଇଥାଉ। ସେହିପରି 50 ଧାଡି ଯଦି ଆମେ ପଢିବା, 5 ଧାଡି ଠିଆ ହେଇ କହିପାରିବା। ଏବଂ ଏଇ ଯୋଉ ଶବ୍ଦ ଭଣ୍ଡାର ଅଭିବୃଦ୍ଧି ହୁଏ, ଏହା କେବଳ ମୋର ପଢିବା, ବିଭିନ୍ନ ସାହିତ୍ୟ ପତ୍ର ପତ୍ରିକା ଏବଂ ଦୈନିକ ଖବରକାଗଜ ମଧ୍ୟ ପଢିବାର ଅଭ୍ୟାସ ମୁଁ ଏପର୍ଯ୍ୟନ୍ତ ଜାରି ରଖିଛି।
ଆଚ୍ଛା, ଆପଣ ଯୋଉ କିଛି ପୁସ୍ତକ ମଧ୍ୟ ଆପଣ ଲେଖିଥିଲେ ଏବଂ ସେ ପୁସ୍ତକ ଗୁଡିକ କଣ କଣ ସବୁ?
ମୋର ପ୍ରଥମ ସଂକଳନ ହଉଛି ଶିଶୁ କିଶୋର ମାନଙ୍କ ପାଇଁ ମାଟିର ମହାନାୟକ, ଯୋଉଥିରେ କି 51 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ କାହାଣୀ ଲେଖା ହୋଇଛି, ଯୋଉଟା କି ପିଲାମାନେ ଆମର ପଢିପାରିବେ। ଆପଣମାନେ ଦେଖନ୍ତୁ, ଆମେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ ସମସ୍ତଙ୍କୁ ଜାଣିଛେ, କିନ୍ତୁ ଆମର ଜାତୀୟ ପତାକା ଯିଏ ଡିଜାଇନ କଲେ, ପିଲାମାନେ ସେମାନଙ୍କ ନାଁ ଜାଣୁନାହାନ୍ତି। ଯିଏ ସ୍ୱାଧୀନତା ସଂଗ୍ରାମୀ ପାଇଁ ଝାସ ଦଉଛି, ତା ପଛରେ ବି ଯିଏ ପ୍ରେରଣା ଦଉଛି, ସେ ବି ତ ପରୋକ୍ଷରେ ସ୍ୱାଧୀନତା ସଂଗ୍ରାମ ପାଇଁ ଲାଗିଛି ନା। ତେଣୁ ସେଇମାନଙ୍କ ଜୀବନୀକୁ ମୁଁ ସଂଗ୍ରହ କରି ଏଇ ପୁସ୍ତକ ପ୍ରକାଶିତ ହୋଇଥିଲା 2023 ମସିହାରେ ଏବଂ ଆମର ଯିଏ ରାଜ୍ୟପାଳ ଥିଲେ ପ୍ରଫେସର ଗଣେଶୀ ଲାଲ, ତାଙ୍କ କରକମଳରେ ରାଜ୍ୟପାଳଙ୍କ ଭବନରେ ଏହା ଉନ୍ମୋଚିତ ହୋଇଥିଲା। ଏବଂ ଦ୍ୱିତୀୟ ସଂକଳନ ମୋର କବିତା, ଯୋଉଟା କି କବିତା ସଂକଳନରେ ଅଛି 41ଟି କବିତାର ସମାହାର, ବିବିଧା। ଜୀବନ ହଉଛି ବିବିଧାପୂର୍ଣ୍ଣ, କେବେ ସୁଖ ଆଉ କେବେ ଦୁଃଖ। ଯୋଉ ମୁହୂର୍ତ୍ତରେ ମୁଁ ଯାହା କିଛି ଅନୁଭବ କରେ, ସମାଜକୁ କିଛି ବାର୍ତ୍ତା ଦେବାକୁ ଇଚ୍ଛା କରେ, ସେଇ ସମୟର ଘଟଣାବଳୀକୁ ନେଇ ମୋ କବିତା ଗୁଡିକ ସ୍ଥାନ ପାଇଛି ସେଇ ବିବିଧାରେ।
ଆଚ୍ଛା, ଆପଣ ତ ଜଣେ ଶିକ୍ଷୟତ୍ରୀ, ଲେଖିକା, ମଞ୍ଚ ସଞ୍ଚାଳନ କରନ୍ତି। ଏହା ବ୍ୟତୀତ ଆପଣ ଗୋଟେ ସମାଜ ସେବା ପାଇଁ ମଧ୍ୟ ନିଜକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି ନିଜ ସ୍ୱାମୀଙ୍କ ସହିତ ଏବଂ ଆପଣ ଅଙ୍ଗଦାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ସେ ଅଙ୍ଗଦାନ କରିବାର ଚିନ୍ତାଧାରା ଆପଣଙ୍କୁ କେମିତି ଆସିଲା, କୋଉଠି ଆସିଲା?
ଅଙ୍ଗଦାନ କରିବାର ଇଚ୍ଛାଟା ମତେ ବଡିରେ ଯିଏ ଅଛନ୍ତି president, Body Organ Donation Society of India, ତାର ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ, କଟକର। ସିଏ ତାଙ୍କର ଯେତେବେଳେ ମୁଁ ସୋସିଆଲ ମିଡିଆରେ ତାଙ୍କର ଫେସବୁକ୍ ଦେଖେ, ସେତେବେଳେ ମତେ ଭାରି ଇଚ୍ଛା ହୁଏ ମୁଁ ମଧ୍ୟ ଏମିତି ଅଙ୍ଗଦାନ କରନ୍ତି। ମୋର ଜନ୍ମଦିନ ଆସିଲା ଯେତେବେଳେ 2021 ମସିହାରେ, ସେତେବେଳେ ମୁଁ ସ୍ଥିର କଲି, ନାଇଁ, ମୋ ଜନ୍ମଦିନରେ ଏଇ ଶୁଭ କାମଟିଏ ମୁଁ ଆରମ୍ଭ କରିବି। ଏବଂ ମୋ ପରେ ପରେ ମଧ୍ୟ ମୋର ସ୍ୱାମୀ ଶ୍ରୀଯୁକ୍ତ ଚିନ୍ମୟ କୁମାର ବେବର୍ତ୍ତା, ସେ ମଧ୍ୟ ଅଙ୍ଗଦାତା ଭାବେ ନିଜକୁ ଏଇ ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ଉପଖଣ୍ଡର ଜଣେ ସଂଯୋଜିକା ଭାବେ ମତେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସାର୍ ଅବସ୍ଥାପିତ କଲେ ଏବଂ ସେବେଠାରୁ ଏ ଅଙ୍ଗଦାନ ପାଇଁ ମୁଁ କାର୍ଯ୍ୟକ୍ରମ ଚାଲୁ ରଖିଛି। ଆଉ ମୋ ପ୍ରେରଣାରେ 70ରୁ ଉର୍ଦ୍ଧ୍ୱ ଲୋକ ଓଡିଶାର କୋଣ ଅନୁକୋଣରେ ସେମାନେ ଅଙ୍ଗଦାତା ଭାବେ ନିଜକୁ ସତ୍ୟପାଠ କରାଇଛନ୍ତି।
ଆଚ୍ଛା, ଘୁମୁସର ମାଟିରେ ଅନେକ ସମୟ ଦେଖିବାକୁ ମିଳେ ସାହିତ୍ୟ ପ୍ରତି ଯୁବଗୋଷ୍ଠୀ ମାନଙ୍କର ଟିକେ ଅବହେଳା ଅଛି, ସେମାନେ ସାହିତ୍ୟଠୁ ଦୂରେଇ ଯାଉଛନ୍ତି। ସେମାନଙ୍କୁ କଣ କହିବେ?
ପ୍ରକୃତରେ ତ ଯୁବଗୋଷ୍ଠୀ ହିଁ ଆମ ସମାଜ ପାଇଁ ଆଗକୁ ସେମାନେ ନିଶ୍ଚିନ୍ତ ଭାବେ ଉନ୍ନତି କରିବେ। କୁହାଯାଏ, ବାର୍ଦ୍ଧକ୍ୟର ପ୍ରଜ୍ଞା ସହିତ ଯୁବକର ଉଦାମତା ସମାଜ ପାଇଁ ନିଶ୍ଚିନ୍ତ ଲୋଡା। ତେଣୁ ସେମାନେ ସେମାନଙ୍କ ଲେଖନୀରେ ସମାଜର ସାମ୍ପ୍ରତିକ ଘଟଣାବଳୀକୁ ସ୍ଥାନ ଦିଅନ୍ତୁ। ଦେଖିବେ, ଲେଖା ମାଧ୍ୟମରେ ସମାଜ ନିଶ୍ଚିନ୍ତ ବଦଳିବ ଏବଂ ସେମାନେ ଯୋଉ ପଥଭ୍ରଷ୍ଟ ହଉଛନ୍ତି, ସେମାନେ ସେ ବିପଥଗାମୀ ନ ହୋଇ ନିଜ ଅଞ୍ଚଳର ଯୋଉ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ମାନେ ରହିଛନ୍ତି, ସେମାନଙ୍କ ଆଦର୍ଶରେ, ସେମାନଙ୍କ ଲେଖାରେ ଅନୁପ୍ରାଣିତ ହୁଅନ୍ତୁ, ପ୍ରେରିତ ହୁଅନ୍ତୁ। ଏହା ହିଁ ବାର୍ତ୍ତା ରହିବ ଆଜିର ଯୁବ ସମାଜକୁ।
ଆଚ୍ଛା, ଆପଣଙ୍କ ଜୀବନରେ କିଛି ଏମିତି କିଛି ଘଟଣା ଅଛି ଯାହାକୁ ଆପଣ ସ୍ମୃତି ଭାବେ ଗ୍ରହଣ କରିଛନ୍ତି, ଯାହାକି ଆପଣଙ୍କୁ ଦର୍ଶକ ମାନଙ୍କ ମୋର ସେଟା ସେୟାର କରିପାରିବେ?
ଯୋଉଦିନ ମୁଁ ପ୍ରେମ ବିବାହ କଲି ଏବଂ ମୋ ପ୍ରେମକୁ ପରିବାର ଯୋଉଦିନ ସ୍ୱୀକାର କରି ମତେ ମୋର ଏଇ ପ୍ରେମ ବିବାହକୁ ସ୍ୱୀକୃତି ଦେଇଥିଲେ, ସେଇଦିନ ହିଁ ସୁଖଦ ଅନୁଭୂତି ମୋ ଜୀବନର, ଯୋଉଟା କି ଅସମ୍ଭବ ଥିଲା।
ଆଚ୍ଛା, ଆମେ ଅନେକ ସମୟରେ ଦେଖିବାକୁ ପାଉ ଘୁମୁସର ମାଟିର ବିକାଶ ପାଇଁ, ଘୁମୁସର ଜିଲ୍ଲା ପାଇଁ ଅନେକ ସମୟରେ ସମାଜସେବୀ ମାନେ, ବିଭିନ୍ନ ଅନୁଷ୍ଠାନ ମାନେ ଦାବି ଜଣେଇଛନ୍ତି, କିନ୍ତୁ ଘୁମୁସର ଜିଲ୍ଲା ଏ ପର୍ଯ୍ୟନ୍ତ ହେଇପାରୁନି। ଘୁମୁସର ଜିଲ୍ଲା ପାଇଁ ଆପଣ କଣ କହିବେ?
ନିଶ୍ଚିନ୍ତ ଘୁମୁସର ଜିଲ୍ଲା ହେବା ଦରକାର, କାରଣ ଜିଲ୍ଲାର ହେଡକ୍ୱାର୍ଟର ଯଦି ଛତ୍ରପୁରରେ ରହିବ, ଗୋଟେ ଗାଁ ଅଞ୍ଚଳରୁ ଲୋକଟିଏ ନିଜର ଅଭିଯୋଗ ନେଇକି ଏତେ କିଲୋମିଟର କ୍ରସ କରିକି ଯିବ, ତା ପାଇଁ କେତେ କଷ୍ଟକର। ଏଇଠି ଘୁମୁସର ପାଖରେ ଯୋଉ ଆମର ରହିଛି, ଏତେ ଗୁଡିଏ ବ୍ଲକ ରହିଛି, ସେ ସବୁକୁ ନେଇ ଯଦି ଘୁମୁସର ଜିଲ୍ଲା କରାଯାଏ, ତାହେଲେ ସାଧାରଣ ଜନତାଙ୍କର ନିଶ୍ଚିନ୍ତ ଉନ୍ନତି ହୋଇପାରିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ପ୍ରେରଣା ସବୁ ଅଛି, ସାହିତ୍ୟ କିମ୍ବା ଯେହେତୁ ସମାଜ ସେବା ପାଇଁ କାର୍ଯ୍ୟ କରନ୍ତି, ଆପଣଙ୍କର ଯୋଉ ପତି ଅଛନ୍ତି ବା ସ୍ୱାମୀ ଅଛନ୍ତି, ସେ କେତେ ସହଯୋଗ କରନ୍ତି ଆଉ କେତେ ପ୍ରେରଣା ଦିଅନ୍ତି?
ପ୍ରକୃତରେ ତ କୁହନ୍ତି, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ ଏବଂ ସେଇଭଳି ଭାବେ ମୁଁ କହିବି, ଜଣେ ସଫଳ ନାରୀ ପଛରେ ଜଣେ ପୁରୁଷର ହାତ ଥାଏ। ଆଉ ସେ ପୁରୁଷ ଜଣକ ହଉଛନ୍ତି ମୋର ସ୍ୱାମୀ ଶ୍ରୀଯୁକ୍ତ ବେବର୍ତ୍ତା। ତାଙ୍କର ପୂର୍ଣ୍ଣ ସହଯୋଗ ନଥିଲେ ଆଜି ସାହିତ୍ୟ କୁହ, ମଞ୍ଚ ଉପସ୍ଥାପନା କୁହ ଏବଂ ଶିକ୍ଷୟିତ୍ରୀ ଜୀବନ କୁହ ଅବା ଅଙ୍ଗଦାନ ଅଭିଯାନ କୁହ, ସବୁ କ୍ଷେତ୍ରରେ ତାଙ୍କର ପ୍ରଚ୍ଛନ୍ନ ପ୍ରେରଣା ମତେ ବହୁତ ଆଗକୁ ବାଟ କଢାଏ।
ଆଚ୍ଛା, ଗୋଟେ କବି ପାଇଁ, ଗୋଟେ ଲେଖକ ପାଇଁ ସବୁଠୁ ବଡ ପୁରସ୍କାର କଣ ଏବଂ ଆପଣ ଜଣେ ଲେଖିକା ହିସାବରେ, କବି ହିସାବରେ କେଉଁ କେଉଁ ଅନୁଷ୍ଠାନ ଦ୍ଵାରା ଆପଣ ପୁରସ୍କୃତ ହେଇଛନ୍ତି?
ମୁଁ ତ ଅନେକ ଅନୁଷ୍ଠାନ ଦ୍ଵାରା ପୁରସ୍କୃତ ହୋଇଛି।
କିନ୍ତୁ ପାଠକଟି ଯେତେବେଳେ ଦେଖି କହିଦିଏ, ମୁଁ ତୁମର ଏଇ କବିତାଟି ପଢିଛି, ବହୁତ ହୃଦୟକୁ ଛୁଇଁଲା, ମତେ ଲାଗିଲା ଯେମିତି ମୋ ହୃଦୟର କଥା, ମୋ ଛାତିର କଥା ତମେ ସେଥିରେ ଲେଖିଦେଇଛ, ସେତେବେଳେ ହିଁ ସେ ବଡ ପୁରସ୍କାରଟି ମୁଁ ଭାବେ ଗୋଟେ ଲେଖକ ପାଇଁ ହିଁ ତାହା ହିଁ ବଡ।
ଆଚ୍ଛା, ଆମର ଏଇ ଛୋଟିଆ କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମ ବିଷୟରେ କିଛି କହିବେ କି?
ହଁ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏହା ଦ୍ଵାରା କଣ ହଉଛି, ଜଣେ ସେ ସମାଜସେବୀ ହଉ, ଶିକ୍ଷୟିତ୍ରୀ ହଉ ବା ଆମର ଯୋଉ ଯେକୌଣସି କ୍ଷେତ୍ରରେ କଳା କ୍ଷେତ୍ରରେ ସେ ଅବସ୍ଥାପିତ ଥାଉ, ତା ବିଷୟରେ ଅନ୍ୟମାନେ ଜାଣନ୍ତୁ ଏବଂ ଯୁବପିଢି, ଆଜିର ଯୁବପିଢି ନିଶ୍ଚିନ୍ତ ଭାବେ ପ୍ରେରିତ ହୁଅନ୍ତୁ। ଏଇ ଯୋଉ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ, ଏହା ନିଶ୍ଚିନ୍ତ ଭାବେ ଯୁବ ସମାଜକୁ ପ୍ରେରଣା ଦେବ, ଏଥିରେ ସନ୍ଦେହ ନାହିଁ।
ଦର୍ଶକ ବନ୍ଧୁ, ଆଜି ଆମେ କଥା ହଉଥିଲେ ଲେଖିକା, କବି, ଶିକ୍ଷୟତ୍ରୀ ଶ୍ରୀମତୀ ପ୍ରଭାତୀ ମଞ୍ଜରୀ ବେହେରା, ଯିଏକି ଘୁମୁସର ମାଟିରେ ବେଶ ସୁଖ୍ୟାତି ଅର୍ଜନ କରିଛନ୍ତି ଏବଂ ସାହିତ୍ୟର ବିକାଶ ପାଇଁ ନିଜକୁ ଚେଷ୍ଟାରେ ଅନୁପ୍ରାଣିତ କରିଛନ୍ତି। ତେଣୁ ଏହିପରି ଅନେକ ଗୁଡ଼ିଏ କଳାକାର, ସାହିତ୍ୟ, ସମାଜସେବୀ, ରାଜନେତା ମାନଙ୍କୁ ନେଇ ପୁଣି ଥରେ କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।